ଯାହାଙ୍କ ପାଦ ତଳେ ସାରା ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ ଏକ ଦୋଳି ସଦୃଶ, ଯାହାଙ୍କ ବିନା କୃଷ୍ଣ ମଧ୍ୟ ଅଧା, ସିଏ ହେଉଛନ୍ତି ଆମ ରାଧା ମାତା। ରାଧା ମାତା କେଉଁଠି ଜନ୍ମ ହୋଇଛନ୍ତି ଜାଣିଛନ୍ତି କି? ଆଜି ଆମେ ରାଧା ମାତାଙ୍କ ଜନ୍ମସ୍ଥଳୀକୁ ଯିବା, ତାଙ୍କ ସେଇ ସମ୍ବନ୍ଧରେ କିଛି ଜାଣିବା। ଆଉ ଏଇ ପବିତ୍ର ଜାଗାକୁ ଆପଣମାନଙ୍କୁ ନିଶ୍ଚୟ ଦେଖେଇକି ଆପଣଙ୍କୁ ମଧ୍ୟ କିଛି ମାତାଙ୍କର ଆଶୀର୍ବାଦ କାମନା ନିଶ୍ଚୟ କରିବି ମାତାଙ୍କ ପାଖରେ। ତ ଆଜି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ମାତାଙ୍କର ଆଶୀର୍ବାଦ ନିଶ୍ଚୟ ପାଆନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ। ଏବେ ଆମେ ଅଛେ ରାଧାଙ୍କର ଜନ୍ମସ୍ଥଳୀ। ଆମର ରାଧା ମାତା ଯୋଉଠି ଜନ୍ମ ହେଇଥିଲେ, ମାନେ କେତେ ପବିତ୍ର ଜାଗା, ମାନେ ଆମ ରାଧା ମାତା।
ରାଧା ମାତାଙ୍କର ଏହି ପବିତ୍ର ଜନ୍ମଭୂମିକୁ ଆମେ ଯଦି ଯିବା, ତାହେଲେ ଆପଣଙ୍କୁ ଆସିବାକୁ ପଡ଼ିବ ଉତ୍ତରପ୍ରଦେଶ ମଥୁରାକୁ। ମଥୁରାର ବର୍ଷାରା ଅଛି ଏ ଜାଗା, ଏ ବର୍ଷାରାକୁ ଆସିବାକୁ ପଡ଼ିବ। ଏଠାକୁ ଆସିଲେ ଦେଖୁଥିବେ ପାହାଡ଼ ଗୋଟେ ଅଛି। ଏ ପାହାଡ଼ର ନାଁ ହେଉଛି ବ୍ରହ୍ମଗିରି ପର୍ବତ। ତ ବ୍ରହ୍ମଗିରି ପର୍ବତ ନାଁ ଆପଣମାନେ ବହୁତ ସାରା ଶୁଣିଥିବେ ପୁରାଣରେ। ତ ଏଇ ବ୍ରହ୍ମଗିରି ପର୍ବତ ହେଉଛି ଏଇଠି। ଏଇଠି ମାଙ୍କର ତାଙ୍କର ବାସସ୍ଥଳୀ ଥିଲା। ତ ଆମେ ପଳେଇ ଆସିଛେ। ଯଦି ଆମେ ପୁରାଣକୁ ଯିବା, ତାପରେ ତା ଗାଁ ନାଁ ଥିଲା ରାବଲ।
ଦୌଡ଼ି ଦୌଡ଼ି ଯାଉଛ।
ରାବଲ ଥିଲା ତା ଗାଁର ନାଁ। ଆଉ ସିଏ ଥିଲେ ବୃଷଭାନୁଙ୍କର ଝିଅ, ରାଧା ମାତା ଥିଲେ। ତ ବୃଷଭାନୁଙ୍କ ନାଁ ଅନୁସାରେ ଏଇ ଜାଗାର ନାଁ ବୃଷଭାନୁପୁର କିମ୍ବା ବୃଷଭାନୁଗଡ଼, ଏଇଭଳିଆ ସମସ୍ତେ କୁହନ୍ତି। ଏଇ ପାହାଡ଼ର ଚାରିପଟେ ସବୁ ସହର ଅଛି, ଯାହା ଆଗରୁ ଗାଁ ଥିଲା। ଆଉ ସେଠି ବି ବହୁତ ସାରା ପୁରାତନ ମନ୍ଦିର ସବୁ ଅଛି। ତ ଆପଣମାନେ ଗଲେ ବି, ଆସିଲେ ବି ଦେଖିପାରିବେ ସବୁଆଡ଼େ। ତ ଆମେ ପାହାଡ଼ ଗାଡ଼ି ରଖିକି ପାର୍କିଂରେ ଟିକେ ବାଟ ଆପଣଙ୍କୁ ଚାଲିବାକୁ ପଡ଼ିବ, 500 ମିଟର ଭଳିଆ ଚାଲିବାକୁ ପଡ଼ିବ। ଆଉ ସବୁ ଅଫିସ ଫଫିସ ଅଛି, ଯାତ୍ରୀଙ୍କ ପାଇଁ ସୁବିଧା ବି କିଛି ରହିଛି। ଆମେ ରାତି ସମୟରେ ଆସିଲୁ। ଦେଖନ୍ତୁ, ରାତିରେ ବି କେତେ ସାରା ଭିଡ଼ ଅଛନ୍ତି। ଦେଖୁଥିବେ, ସବୁ ଖେଳନା ପଡ଼ିଛି ଛୁଆଙ୍କ ପାଇଁ। ତ ସେଇ ପବିତ୍ର ଜାଗାକୁ ଆସିକି, ଯେଉଁ ପାହାଡ଼ ଉପରେ, ମାନେ ବ୍ରହ୍ମଗିରି ପାହାଡ଼ ଉପରେ ଥାଇକି ଯେଉଁ ତାର ଯେଉଁ ବାସ୍ନା, ତାର ଯେଉଁ ପବନ, ପୁରା ମାନେ ମସ୍ତ ଫିଲ୍ ହେଉଛି। ଆପଣ ଥରେ ଆସନ୍ତୁ, ବହୁତ ଭଲ ଲାଗିବ। ତ ଆମେ ଦେଖୁଛନ୍ତି, ଚାଲି ଚାଲି ପଳେଇ ଆସିଲେ ମନ୍ଦିର ପାଖକୁ। ଏ ମନ୍ଦିରଟି ଦେଖୁଛନ୍ତି, ଏଇ ମନ୍ଦିର ନୂତନ ଭାବେ ଗଢ଼ା ହେଇଛି 1675 ମସିହାରେ। 1675 ମସିହାରେ ମନ୍ଦିରଟି ପୁନର୍ନିର୍ମାଣ କରାଗଲା। ରାଜା ବୀର ସିଂ ଜଣେ ଥିଲେ ଏଇ ଅଞ୍ଚଳରେ, ସିଏ ଏଇ ମାତାଙ୍କ ପାଇଁ ଏଇ ମନ୍ଦିରଟି ନିର୍ମାଣ କରିଥିଲେ। ଏ ମନ୍ଦିରର ନାଁ ହେଉଛି ରାଧା ବଲ୍ଲଭ ମନ୍ଦିର, ରାଧାଙ୍କ ଜନ୍ମସ୍ଥଳୀ ଏଇ ମନ୍ଦିର। ରାଧା ବଲ୍ଲଭ ମନ୍ଦିରକୁ ଯିବା। ଦେଖୁଥିବେ, ପୁରା ଭକ୍ତିମୟ ପରିବେଶ, ସମସ୍ତେ ରାଧାଙ୍କ ପ୍ରେମରେ ପାଗଳ। ବଢ଼ିଆ ଲାଗିଲା। ଆପଣ ତ କେବେ ମଥୁରା ଆସିଲେ ନିଶ୍ଚୟ ଏଠାକୁ ଆସିବେ। ନ ଆସିଲେ ବି ଆପଣମାନଙ୍କୁ ମାନେ ଫିଲ୍ ହେବ କି କ'ଣଟେ ମିସ୍ କରିଦେଲି, ଗୋଟେ ବଡ଼ ଜିନିଷ ଗୋଟେ। ତ ଏଇଠି ଦେଖୁଥିବେ, ମାତାଙ୍କ ପାଇଁ ଯେ ଫୁଲ ନେବା ପାଇଁ ଚାହିଁବେ, ଏଇଠି ଫୁଲ ନେଇପାରିବେ, ତାଙ୍କର ପାଇଁ ଶାଢ଼ୀ ନେଇପାରିବେ, ସେ ଯେଉଁ ଓଢ଼ଣୀ। ଏଇ ମନ୍ଦିର ଭିତରକୁ ଆମେ ପଳେଇ ଆସିଲେ ପରିସରକୁ। ମନ୍ଦିର ପଶିବା ପାଇଁ ଦୁଇଟା ରାସ୍ତା ଅଛି। ତ ରାତିଟା ତ ଆମେ ଏପଟେ ପଳେଇ ଯାଉଛୁ, ଏପଟେ ଯାଇ ବାହାରିବା କଥା, କିନ୍ତୁ ଆମେ ଏପଟେ ପଳେଇ ଯାଉଛୁ। ଲୋକ କମ ତ ପଳେଇ ଯାଉଛୁ ଗୋଟେ। ଆଉ ଗାଡ଼ି ଏଇଠି ଯେଉଁମାନେ ରହୁଛନ୍ତି ବୋଧେ ପୂଜାରୀ, ତାଙ୍କ ଗାଡ଼ି ବୋଧେ। ରାତି ଟାଇମ୍ରେ ନା ବେଶୀ ଭିଡ଼ ନଥିଲା ଆସିଲା ବେଳକୁ ରାସ୍ତାରେ, ତ ନେଇ ଆସୁଥିଲେ। ଆଉ କିନ୍ତୁ ଭିତରକୁ ଗଲେ ଦେଖିବା ଆକ୍ଚୁଆଲି ଏତେ ଲୋକ ଯେଉଁ ଆସୁଛନ୍ତି, କୁଆଡ଼େ ଯାଉଛନ୍ତି। ଜୟ ରାଧେ ଗୋବିନ୍ଦ। ଇଏ ଭାଇ ଦେଖୁଥିବେ, ଏଇଠି ଆସୁ ଆସୁ ଆପଣଙ୍କୁ ଏକ ରାଧା ମାତାଙ୍କୁ ଦର୍ଶନ କରିଦେଲି।
ଭିଡ଼ ପ୍ରବଳ। Feeling very blessed.
ଦେଖୁଥିବେ କେତେ ସାରା ଭିଡ଼ ଅଛନ୍ତି। ଆଉ ଭିଡ଼ ପାଇଁ ଦେଖୁଥିବେ, ଚାରିପଟେ ଯେଉଁ ମନ୍ଦିର ଅଛି, ଉପରଟା ମାନେ କରିଦିଆ ହେଇଛି, ଛପର କରିଦିଆ ହେଇଛି, ତା ଭିତରେ ସମସ୍ତେ ରହିଯିବେ ବୋଲି। ଜୟ ରାଧେ ଗୋବିନ୍ଦ। ଏବେ ଦର୍ଶନ କରିବା ଭଲ କି, ତାପରେ ଯାଇକି ଯାହା।
नजरिया लागे नहीं कहीं ओ नजरिया।
ଏଠି ଗୋଟେ ବାଛୁରୀଟିଏ କରାହେଇଛି, ଯୋଉଠି ରାଧା ଗୋବିନ୍ଦ ଥିବେ, ମାନେ ଗାଈ ବାଛୁରୀଟେ ତ ଥିବାଟା ଥିବେ। ଗୋପାଳ ଘର ଲୋକ ନା, ଗାଈ ନହେଲେ ହବ କି? ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ମନ୍ଦିର କରାହେଇଛି, ଗାଈ ବହୁତ ସୁନ୍ଦର ଥିଲା। ଦେଖୁଥିବେ, ବାହାର ପଟିକି ଆମେ ପଳେଇ ଆସିଲୁ। ଯୋଉ ମନ୍ଦିରର ଯୋଉଟା କରାହେଇଛି ବାହାରକୁ ଦେଖିବା ପାଇଁ, କେତେ ସୁନ୍ଦର ଲାଇଟ୍ ସଜା ହେଇଛି ସବୁଆଡ଼େ, ଅଲଗା ପ୍ରକାର ମସ୍ତ କରାହେଇଛି। ଚିକଣ ଚାକଣ, ପରିଷ୍କାର ପରିଚ୍ଛନ୍ନ, ସବୁଆଡ଼କୁ ଧ୍ୟାନ ରଖାହେଇଛି। ଏଇଟା ଦେଖିବେ, କୋଉଠି ଗୋଟେ ମାନେ ଅସନା ଜିନିଷ ପକେଇବାର ନାହିଁ। ଏଇଟା ବହୁତ ଭଲ ଲାଗିଲା। ମନ୍ଦିରଟି ଦେଖୁଥିବେ କେତେ ସୁନ୍ଦର ଭାବେ ହେଇଛି। ୱାଓ, ଲାଇଟଟା ଯୋଉ ଦିଆହେଇଛି ତଳ ପରେ ଲାଇନ ଦିଟା, ଆହୁରି ବଢିଆ ଲାଗୁଛି। କିନ୍ତୁ ମନ୍ଦିରଟି କେତେ ସୁନ୍ଦର ଭାବେ ସଜା ହେଇଛି, କେତେ ଗଠନ ଶୈଳୀ ଟିକେ ଦେଖନ୍ତୁ, କେମିତି ଗମ୍ବୁଜକାର ହେଇକି ପୁରା ଭଲ ଲାଗିଲା, ମସ୍ତ ଲାଗିଲା। ଫାଷ୍ଟରୁ ଯେଉଁ କହୁଥିଲି ସହର କଥା, ଗାଁ କଥା, ଇଏ ହେଉଛି ସେଇ ସହର, ସେଇ ଗାଁ ଥିଲା, ସେଇ ସହର ହେଇଯାଇଛି ବର୍ସାରା, ଯେଉଁଟା ଅଛି ମଥୁରାର ବର୍ସାରା। ତ ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ରାଧା ମାତାଙ୍କର ଆଶୀର୍ବାଦ ଭିକ୍ଷା ସମସ୍ତେ କରି ସମସ୍ତେ ସୁଖ ଶାନ୍ତିରେ ରହିବେ। ଆଉ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିଦେବେ, ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଜୟ ଜଗନ୍ନାଥ।